Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ମୁଁ ପୁରା ସଜବାଜ ହେଇକି ରେଡ଼ି ହେଇସାରିଛି। ଜାଣିଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇଟା ମୁଁ ମେହେନ୍ଦି କରିଥିଲି। ତ ଯେଉଁମାନେ ଲାଇଭ୍ରେ ଆସିଥିଲେ ତ ଜାଣିଥିବେ। ଦେଖିପାରୁଥିବେ କେମିତି କ'ଣ ହେଇଛି, କମେଣ୍ଟ କରିବେ। ତ ଟାଇମ୍ ମିଳୁନଥିଲା ପ୍ରଥମାଷ୍ଟମୀରେ ଯେଉଁ ସପିଂ କରିଥିଲି ତା ଭିଡ଼ିଓ ବନାଇବା ପାଇଁ। ତ ଭାବିଲି ଗୋଟିଏ ଭିଡ଼ିଓରେ ସବୁକିଛି ମୁଁ ସେୟାର କରିଦେବି। ତ ଏଇଟା ମୁଁ ଯେଉଁ ମେହେନ୍ଦି କରିଥିଲି, ତ ଏଇଟା ମୁଁ ଦେଖାଉଛି ଆଉ କମେଣ୍ଟରେ ଜଣାଇବେ। ଫାଷ୍ଟ ମୋ ସ୍ୱାମୀଙ୍କର ଦେଖାଇ ଦେଉଛି। ତ ତାଙ୍କର ସବୁ ଜିନିଷ ଆସିଥିଲା ଆମ ଘରୁ, ମୋ ଭାଇ ଆସିଥିଲା, ତ ସେସବୁ ଆଣି ମାନେ ଦେଇଯାଇଥିଲା ପୂର୍ବ ଦିନ। ଆଉ ଫାଷ୍ଟ ତାଙ୍କର ଗୋଟେ ଟି ସାର୍ଟ ଆଉ ଗୋଟେ ପ୍ୟାଣ୍ଟ। ତ ସିଏ ତ ତାଙ୍କ ଅଫିସ୍ ପଳେଇଲେଣି, ସେ ପିନ୍ଧି ପାରିନାହାନ୍ତି, ଆସିଲେ ପିନ୍ଧିବେ ରାତିକୁ। ତାଙ୍କର ଆଗେ ମୁଁ ଦେଖେଇଦେଲି। ତାପରେ ମୋର ଶାଢ଼ୀ। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ମୋର ନୂଆ ଶାଢ଼ୀ, କିନ୍ତୁ ମୁଁ କେବେ ପିନ୍ଧିନଥିଲି, ବହୁତ ଦିନ ଆଗରୁ ଆଣିଥିଲି। ଏଟାକୁ କହନ୍ତି ମଠା ଶାଢ଼ୀ, ମାନେ ଗୋଟେ ଗିଫ୍ଟ ମିଳିଥିଲା ବାହାଘରରେ। ତ ମୁଁ ପିନ୍ଧିନଥିଲି, ରଖିଥିଲି। ତ ଭାବିଲି ଶୀତ ଲାଗିଲାଣି, ତ ଏଇଟା ମୁଁ ଟିକେ କଟେଇକି ପିନ୍ଧିବି। ଆଉ ଶାଢ଼ୀଟା ବହୁତ ଭଲ ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ତ କମେଣ୍ଟ କରିବେ। ତା ବଡ଼ି ସାରା ନା ପୁରା ସିମ୍ପଲ୍ ଶାଢ଼ୀ, ବାସ୍ ବଡ଼ି ସାରା ମିରର୍ ୱାର୍କ ହେଇଛି ଆଉ ତଳେ ଲେସ୍ ଲାଗିଛି, ଆଉ କିଛି ବି କାମ ହେଇନି। ଏ ଯେଉଁ ମିରର୍ ୱାର୍କ ହେଇଛି ନା, ବହୁତ ହି ଭଲ ଲାଗୁଛି। ମାନେ ପାଖରୁ ତ ଭଲ ଲାଗୁଛି, ଆପଣମାନଙ୍କୁ କ୍ୟାମେରାରେ କେମିତି କ'ଣ ଦିଶୁଥିବ, କିନ୍ତୁ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓକୁ ଦେଖିଲେ ନିଶ୍ଚିତ କମେଣ୍ଟ କରିବେ। ଆଉ ଘରୁ ଯେହେତୁ ଆସିଛି ମୋର ଡ୍ରେସ୍ ମୋ ପାଇଁ, ଆଉ ଶାଢ଼ୀଟା କିନ୍ତୁ ମୋ ତରଫରୁ। ତ ଏଇଟା ଥିଲା ସାର୍ଟ, ମାନେ ଲଙ୍ଗ୍ କୁର୍ତ୍ତୀ। ଆଉ ଏମିତି ତା ଫିନିସିଂ କାମ ହେଇଛି, ଆପଣମାନେ ଦେଖନ୍ତୁ। ଏଇଟା ଲଙ୍ଗ୍ କୁର୍ତ୍ତୀ ଆଉ ତା ତଳେ ପ୍ୟାଣ୍ଟ ବି ଅଛି, ତା ଦୁପଟ୍ଟା ବି ଅଛି। ତଳେ ଲେସ୍ ୱାର୍କ କାମ ହେଇଛି, ଯାହାକି ବହୁତ ଭଲ ଅଛି। ଲଙ୍ଗ୍ ଲଙ୍ଗ୍ ଫୁଲ ସବୁ ପଡ଼ିଛି ଆଉ ଏମ୍ବ୍ରଏଡ଼ରୀ କାମ ହେଇଛି, ତଳେ ଲେସ୍ ଲାଗିଛି, ତା ହାତରେ ବି ଲାଗିଛି ଲେସ୍, ଯାହାକି ବହୁତ ଭଲ ଦିଶୁଛି। ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ କରିବେ। ତ କେମିତି ହେଇଛି ନିଶ୍ଚିତ ଜଣାଇବେ। ପ୍ରଥମାଷ୍ଟମୀ ମାନେ ବହୁତ ଆମ ମାନଙ୍କ ପାଇଁ ଭଲ, ଯେଉଁମାନେ ପ୍ରଥମା ନୂଆ ନୂଆ ଡ୍ରେସ୍। ତ ଏଇଟା ଥିଲା ତା ପ୍ୟାଣ୍ଟ। ପ୍ୟାଣ୍ଟରେ ବଟମ୍ ସିଷ୍ଟମ୍, ତଳେ କାମ ବି ହେଇଛି, ବହୁତ ହି ଭଲ ଲାଗୁଛି। ଆଉ ଏଇଟା ଥିଲା ଫାଇନାଲ୍ ତା ଦୁପଟ୍ଟା, ବହୁତ ହି ସୁନ୍ଦର। ସବୁଠାରୁ ତ ମୋ ଦୁପଟ୍ଟାର ମୁଁ ପୁରା ଫେଭରେଟ୍ ହେଇଯାଇଛି। ଆଉ ତାର ଯେଉଁ ଲେସ୍ ୱାର୍କ ନା, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ଭଲ ହେଇଛି। ନିଶ୍ଚିତ ସାଙ୍ଗମାନେ କମେଣ୍ଟ କରିବେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଫାଇନାଲି ଆସିଲା ମୋ ହିରୋଇନ୍ର। ହିରୋଇନ୍ର ଟିକେ ଆର ଘରେ ଥିଲା, ମୁଁ ତାକୁ ଆଣିଲି, ତ ସେଥିପାଇଁ ଟିକେ ସ୍କିପ୍ କରିଦେଇଛି। ଦେଖିପାରୁଥିବେ, ଏଇଟା ତା ଟପ୍ ଆଉ ଏଇଟା ତା ଜିନ୍ସ ପ୍ୟାଣ୍ଟ। ଏଇଟା ତା ମାମୁଁ ଦେଇଛି ତାକୁ। ବହୁତ ହି ଭଲ ଦିଶୁଛି। ତାର ଗୋଟେ ଲେସ୍ ଥିଲା, ସେ ଲେସ୍ଟାକୁ ଲଗେଇକି ବି ପିନ୍ଧିପାରିବେ, ନହେଲେ ସେମିତି ବି ଆପଣ ପିନ୍ଧିପାରିବେ। ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ୱିଦାଉଟ୍ ଲେସ୍ରେ ହିଁ ତାକୁ ମୁଁ ପିନ୍ଧେଇଥିଲି। ତ ଇଏ ଥିଲା ଆମର ପ୍ରଥମାଷ୍ଟମୀ ସଜବାଜ। ତାପରେ ମୁଁ ମେକଅପ୍ ସେକଅପ୍ ନେଇକି ଟିକେ ଫଟୋ ମଟୋ ଉଠେଇ ଦେଇଛି, ଆପଣ ଦେଖାଉଛି। ତ ଡ୍ରେସ୍ ଗୁଡ଼ା ତ ପୂଜା ନହେଲେ ପିନ୍ଧି ହେବନି ନା, ତ ସେଇ ଡ୍ରେସ୍ ଗୁଡ଼ାକ ସବୁ ମୋ ବୋଉକୁ ଦେଇଥିଲି, ତ ସେ ତାକୁ ଠାକୁର ଘରେ ଟିକେ ପୂଜା କରିଦେଇଥିଲେ। ଏଇଠି ସେ ଟିକେ ପୂଜା କରିଦେଉଛନ୍ତି। ତାପରେ ଏଇଠି ମୁଁ ଟିକେ ପିନ୍ଧିକି ଫଟୋ ଉଠାଇ ଦେଉଥିଲି। କେମିତି ଦିଶୁଛି କମେଣ୍ଟ କରିବେ। ତ ବ୍ଲାଉଜ୍ ମୁଁ କଟେଇ ନାହିଁ, ଏଇଟା ଅନ୍ୟ ଶାଢ଼ୀର ବ୍ଲାଉଜ୍। ତ ଖାଲି ଶାଢ଼ୀଟା କେମିତି କ'ଣ ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ଆଉ ଏଇଟା ତ ମୋ ଲୁକ୍ ଥିଲା, ଏଇଟା ମୋ ଝିଅର।
ସିଏ ତ ଫଟୋ ଉଠାଇବା ପାଇଁ ନାରାଜ। ମୁଁ ତାକୁ ଗୋଟେ ଜାଗାରେ ଛିଡ଼ା କଲାକୁ ସେ ଗୋଟେ ଜାଗାକୁ ଯାଉଛି, ଟୋଟାଲି ବି ଛିଡ଼ା ହେଉନାହିଁ, ଧାଉଁଥିଲା। ବହୁତ କଷ୍ଟରେ ମାନେ ଛିଡ଼ା କରିକି ଦୁଇ ଚାରିଟା ଫଟୋ ଉଠାଇଲି। ଏଠି ସେ ଧାଉଁଛି ଦେଖିବେ, ଟୋଟାଲି ଶୁଣୁନି, ବାସ୍ ହିରୋଇନ୍ ହେଇକି ଷ୍ଟାଇଲ୍ ମାରିବ, ଟୋଟାଲି ସେ ଛିଡ଼ା ହେବନି। ତ ଆଜି ପ୍ରଥମାଷ୍ଟମୀ ସ୍ପେଶାଲ୍ ହେଇଥିଲା ଆମର ଇଡ଼ଲି ପିଠା, ଆଉ ପୂର୍ବଦିନ ରାତିରେ ମୁଁ ଟିକେ ଅଣ୍ଡା ତଡ଼କା କରିଥିଲି ତାକୁ, ଆଉ ମଟର ତରକାରୀ, ଚକୁଳି ପିଠା ଖାଇଥିଲୁ। ବହୁତ ଆଡ଼େ ତ ଏଣ୍ଡୁରି ପିଠା ହୁଏ, ହଳଦୀ ପତ୍ର ପିଠା ହୁଏ, ତ ଆମର ଏଇସବୁ ହେଇଥିଲା। ଆଉ ଆମ ତ ଏଇଟା ଆମର ବଡ଼ି ମାନେ ବିଛା ହେଇଥିଲା ଛାତ ଉପରେ, ତ ଛାତ ଉପରକୁ ଆସିଥିଲି। ଆଉ ଆମର ନା ଏପଟେ ପ୍ରଥମାଷ୍ଟମୀରେ ବଡ଼ି ବିଛାଯାଏ, ତ ଆମେ ଛାତ ଉପରେ ବଡ଼ି ବିଛେଇଥିଲୁ। ଦେଖନ୍ତୁ, ମୁଁ ବିଛେଇ ନାହିଁ, ବୋଉ ବିଛେଇଛନ୍ତି। ତ ପୁରା ହ୍ୟାଣ୍ଡମେଡ଼୍ ପିଓର, ଆମେ ଘରୁ ମାନେ ବିରି ବାଟିକି ସେଥିରେ ମସଲା ଆଡ଼୍ କରିକି ତ ଘର ବିଛା ହେଇଛି। ଆଉ ଯେଉଁ ହ୍ୱାଇଟ୍ କଲର୍ଟା ଦେଖୁଥିବେ, ସେଟା ମୋ ଝିଅ ପାଇଁ, ସେଥିରେ କିଛି ବି ମସଲା ଆଡ଼୍ ହେଇନାହିଁ, କାରଣ ସେ ଛୋଟ ଛୁଆ ଖାଇପାରିବେନି। ତ ଆମମାନଙ୍କ ପାଇଁ ମସଲା ଆଡ଼୍ ହେଇଛି। ଆଉ ଏଇଟା ଶୁଖିଲେ କିଛି ଦିନ ପରେ ତାପରେ ଆମେ ତାକୁ ରଖିଦେବୁ। ଏତିକି ବଡ଼ି, ଆଉ ସାଇଡ଼୍ରେ ଗୋଟେ ଭୃସଙ୍ଗା ପତ୍ର ଦେଇକି ସେ ବନେଇଛନ୍ତି ବଡ଼ିଟା। କହିଲେ ମୁଁ ବନେଇଛି କିଛି ବଡ଼ି ମାନେ ଭୃସଙ୍ଗା ପତ୍ର ଦେଇକି, କେମିତି କ'ଣ ହେଇଛି ତ କହିବୁ ଟିକେ। ମାନେ ଠିକ୍ ଅଛି। ତ ଏଇଟା ଥିଲା ଆମର ପ୍ରଥମାଷ୍ଟମୀ ପାଇଁ ଏପଟିକା, ମାନେ ଆମେ ଏମିତି ହିଁ ପାଳୁ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପାଳନ କରାଯାଏ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।